ଏଠି ମୋର ପରିବା ସବୁ ରେଡ଼ି ହେଇଗଲାଣି କଟା, ଦେଖନ୍ତୁ। ତ ଏଇଟା ଛୁଇଁ, ବାଇଗଣ, ଆଉ ଏଇଟା ଛୁଇଁ ପାଇଁ କାଟିଛି, ଛୁଇଁ ତରକାରୀ ହେବ। ଆଉ ଏଇଟା ଆମର ପିଆଜ ସାଙ୍ଗେ ଆଳୁ ଭଜା ହେବ। ଏଇଟା ଦହି ବାଇଗଣ ଟିକେ କରିବୁ। ଆଉ ଏଠି ମସଲା ରେଡ଼ି କରି ରଖିଛି, ବଟା ହେବ ଏବେ। ସବୁ ରେଡ଼ି। ଆଉ ଟିକେ ବି ହେବ ଆମର ସାଲାଡ଼ ବି ଆଉ ଟିକେ କରିଦେବୁ, ସେଇଟା ହେବ ପରେ କଟାକଟି ହେଇ। ଏବେ ଏତିକି ମୁଁ ରେଡ଼ି କରିଦେଇଛି। ଆଉ ଏବେ ଚାଲନ୍ତୁ ଫ୍ରେଶ୍ ହେଇଯିବା, କାହିଁକିନା ଟାଇମ୍ ଏବେ ହେଇଛି 7ଟା। ଆଉ ମୋର ଏଠି ପାଣିଟା ଗରମ କରିବାକୁ ବସେଇଥିଲି, ଏବେ ପାଣି ଗରମ ହେଇଗଲାଣି। ଏଇଟା ମୋର କଟାକଟି ବି ସରିଗଲା। ଆଉ ଇଏ ଗୁଗୁ ତା ବାବା ଯାଇଛନ୍ତି ପାର୍କ। ତାହେଲେ ଏବେ ଚାଲନ୍ତୁ, ମୁଁ ସବୁ ରେଡ଼ି କରିଦେଇ ଯାଉଛି, ଗାଧେଇକି ଆସିଲା ପରେ ତାପରେ ଏସବୁ ବନେଇବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଏବେ ଫ୍ରେଶ୍ ହେଇକି। ତା ଭିତରେ ଏମାନେ ବୁଲିକି ପଳେଇ ଆସିଲେଣି। ଆସିକି ଏଇଠି ରୋଷେଇ ଆମର ଷ୍ଟାର୍ଟ ହେଲାଣି। ମୁଁ ତ କଟାକଟି କରି ରେଡ଼ି କରି ଥୋଇ ଦେଇଥିଲି ସବୁ। ଦେଖାଉଛି ଆପଣଙ୍କୁ, ରୋଷେଇ ଆମର ଚାଲିଛି। କରୁଛ?
ରୋଷେଇ ଚାଲିଛି, ଭାତ ବସିଲା, ତରକାରୀ ପାଇଁ କଟା ହେଇଛି, ଏପଟେ ଭଜା ହବ, ପିଆଜ ଆଳୁ, ପିଆଜ ସାଇର ଆଳୁ ଭଜା ଏଟା ଗୋଟେ।
ଆଉ ତରକାରୀ ହବ ନା?
ତରକାରୀ ଛୁଇଁ ଆଳୁ।
ଭାତ ବି ଏଇଠି ଆମର ବସେଇଦେଲେ, ଭଜା। ଆଉ ଏମିତି ସ୍ୱାମୀ କାହାର ଥିବେ ନା କଣ? ହାଁ ହାଁ, ମୁହଁଟା ଟିକେ ଦେଖ।
ମୁଁ ହିଁ ଜଣେ।
ମଞ୍ଜ।
ମୁଁ ଜଣେ ସ୍ୱାମୀ।
ଆଉ 10 ଜଣ ଖଣ୍ଡେ ହେଇଥାନ୍ତେ। ଧନ, ଆଉ ମୋ ଧନ ଏଇଠି ତାଙ୍କର କ'ଣ କରୁଛନ୍ତି, ଗୋଟେ ଖେଳୁ ଓ।
ତମେ ଯା ଲୁଗାପଟା ଶୁଖ, ତୁ ମମି ସାଙ୍ଗରେ ଯା, ମମି ଲୁଗା ଫୁଗା ଶୁଖେଇ ଦେଇ ଆସ। ଏ ଚପଲ ନ ପିନ୍ଧ। ଲାଗ ନା। ହୁଁ, ମୁଁ ଦେଖେଇନି ବାବା। ହଉ ହଉ, ଶୁଖା କରି ଆସ, ମୁଁ ଦେଖେ କ'ଣ ହେଲା। ବାବା ପଳେଇ ପଳେଇ ପଳେଇ, ଦେଖେ ଭଜା କ'ଣ ହେଲା। ଶୁଖା ସରିଗଲା? ପାଣି, ହଁ, ପାଣି ନେଇ ଆସ, ପାଣି ଟିକେ ନେଇ ଆସ। କୁହାଉଛୁ ସବୁ କୁତରା ମୁତରା କଲାଣି, କାଢ଼ ସବୁ, ସେ କନ୍ଥା ଫନ୍ଥା ସବୁ କାଢ଼।
ପାଣି ଫାଣି ଢାଳିଦେଲେ ଆଉ।
ହୁଁ। ଏଠି ବର୍ତ୍ତମାନ କ'ଣ ହବ?
ଛୁଇଁ ତରକାରୀ। ପିଆଜ ତ ଦଉନା, ପକେଇଦେ। କଣ କରୁଛୁ?
ଗୁଣ୍ଡ କରିଦିଅ ଟିକେ, ଗୁଣ୍ଡ କରିଦିଅ, ଦଉଛି ର।
ହେଇଛି, ସେ ନାଗି ନାଗି ଯାଇଛି ହବ।
ହୁଁ। ଓ, ମୁଁ ଦେଖୁଛି, ମମି ରେଟ୍ କରୁଛି।
ଆଉ ବେଶୀ ହଳଦୀ ହେଇଯାଉଛି ନା?
ହଳଦୀ କମ।
ହଳଦିଆ ବାସ୍ନା ହଉଛି, ଏଗୁଡ଼ା ଭାରି ଭାରି ଗାଢା ହଳଦୀ।
ମୋବାଇଲଟା ଆଣି ଦେଖ ଦେଖିଆ। ମୋବାଇଲ କାଇଁ ଚାର୍ଜ ବସିଥିଲା, କାଇଁ ଆଇଲୁ? ମୋବାଇଲ ଚାର୍ଜ ବସିଥିଲା, କାହିଁକି ଆଇଲୁ ମତେ ପଚ ଗୋଟେ କଥା। ମୋବାଇଲ ଚାର୍ଜ ବସା, ଚାର୍ଜ ନାହିଁ ମୋବାଇଲରେ, ମୁଁ ପୁଣି କାମ ଅଛି ମୋର। ଚାର୍ଜ ବସେଇଛୁ ବାପା, ଚାର୍ଜ ବସେଇଛୁ ମୋବାଇଲ।
ମସଲାଟା।
ହୁଁ।
ଏଠି ଗାଧେଇବେ 2 ଜଣ ବାପ ପୁଅ। ପାଣି ଏଠି ଗରମ ହେଇଗଲାଣି, ସେମାନେ ଏବେ ଗାଧେଇବେ। ଭଜା କରିଦେଲେ, ଭଜା କରିକି କଡ଼େଇରୁ କାଢ଼ିକି ତାପରେ ମୁଁ ଏବେ ବସେଇଛି ଛୁଇଁ ତରକାରୀ। ତାପରେ ଯିବେ ଏବେ ଗାଧେଇକି ମନ୍ଦିର ଯିବେ। ମନ୍ଦିରରୁ ସେପଟେ ଆସିଲା ବେଳେ ଦହି ନେଇକି ଆସିବେ।
ଦହି ନେଇକି ଆଇଲେ ଦହି ବାଇଗଣ ହେବ। ବାଇଗଣଟା ମୁଁ କାଟିକି ରଖିଛି, ବାଇଗଣଟା ମାନେ ତେଲରେ ଭାଜିକି ରଖିଦେଇଥିବି, ଖାଲି ଦହିଟା ଆସିଲେ ସାଙ୍ଗେ ସାଙ୍ଗେ ଦହି ବାଇଗଣ ତ ହେବ। ଆଉ ଟମାଟୋ କାକୁଡ଼ି କଟା ହେବ। ଆଉ ଟିକେ ପରେ ସେମାନେ ଆସନ୍ତୁ ଯାଇକି। ମୋର ଏଇଠି ତ ବସିଛି ତରକାରୀ, ଆଉ କିଛି ସମୟରେ ରୋଷେଇ ପୁରା ରେଡ଼ି ହେଇଯିବ। ଖାଇଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବୁ, ଦେଖା ହେବ ସେତିକିବେଳେ। କ'ଣ ଆଣିଛ କି ଧନ? ଚକୋଲେଟ୍ କିଏ ଦେଲେ? ମତେ ଟିକେ ଦିଅ ବାବା। ଆଉ କ'ଣ ଆଣିଛ? ଦହି ଆଣିଲ? ଛୋଟା ପ୍ୟାକେଟ୍।
ଖାଇପାରିଲାନି ନା ଗାଜରଟା, ଖବର ଦିଅ ଖାଇ ରଖିବ।
ଏଇଠୁ ବା ଖାଉଥିଲା।
ଖାଲି ତମକୁ ଦେଲି ଖାଇବା ପାଇଁ, ତମେ ଖାଇଲ।
ଆଉ ସିଏ ବା ତାକୁ ନେଇଗଲା ମୋ ଠାରୁ ଛଡ଼େଇକି।
ତାପରେ ମୁଁ ତମକୁ ଦେଇଗଲି ଏଠି।
ମୋର ଆଉ ମନ ନାହିଁ, ଉଠଉଛି। ଏଇଠି ମୋର ଏବେ ଦହି ବାଇଗଣ ପାଇଁ ଏଇଟା ଧୋଇବି ପା।
ଏଇଥିରେ ଭାତ ବାଢ଼ିବା ଟିକେ ଏଥିରେ।
ହଁ, ଧୁଆ ହବ ଟିକେ। ଏଇଠି ଦହି ବାଇଗଣ, ଦହି ନେଇକି ଆସିଲେଣି, ଯାଉଛି ଖାଲି ଛୁଙ୍କଟା ଦେଇଦେବି। ଆଉ ତାହେଲେ ଟିକେ କରିଦେବା ଜଲ୍ଦି, ଖାଇବା, ଭୋକ ହେଲାଣି। ଖାଇଲା ବେଳେ କଥା ହେବା।
ଖାଇ ମୋର କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ଏଇଠି ଆମର ଖାଇବା ଏବେ ରେଡ଼ି। ଭାତ, ଛୁଇଁ ତରକାରୀ। ଏଇ ତାଙ୍କର ଖାଇସାରିଲେଣି, ସେ ଯିବେ ଗୋଟେ କାମରେ, ତାଙ୍କର ଡେରି ହେଲାଣି ବୋଲି ସେ ଖାଇସାରିଲେଣି। ଆଉ ଏଠି ଦହି ବାଇଗଣ, ପିଆଜ ସାଙ୍ଗେ ଆଳୁ ଭଜା, ଏଠି ସାଲାଡ଼। ଓ ଆମେ କୁକୁର ମୋର ଖାଇବୁ ଏବେ। ତାଙ୍କର ମୁଁ କହିଲି ତମେ ଖାଇଦିଅ ଆଗେ, ମୁଁ କାକୁଡ଼ି ସାଲାଡ଼ଟା କରିଥିଲି, କାହିଁକିନା ସେ ଯିବେ ପଳେଇବେ ଏବେ ସାଙ୍ଗେ ସାଙ୍ଗେ। ଆମେ ମା ପୁଅ ବସି ଖାଇବୁ। ଆଉ ଆଜିର ଆମର ଲଞ୍ଚ ଥାଳି ଏମିତି କିଛି। ତାହେଲେ ଚାଲନ୍ତୁ ଏବେ ଖାଇ ନେବା। ଖାଇବା ନା ଗୁଗୁ ବାବା, ଖାଇବା ନା?
ହଁ, ଖାଇବା।
ଖାଇବା ଆସ କହିଲେ।
ସାଙ୍ଗମାନେ ଆସନ୍ତୁ ଖାଇବେ।
ଆସ ଖାଇବା।
ସେ ତ ଅନଉନି ଆଉ ଘଣ୍ଟା ପିନ୍ଧୁଛି। ଆଉ ଆମେ ଖାଇବାକୁ ଯାଉଛୁ ସାଙ୍ଗମାନେ, ଭୋକ ହେଲାଣି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଦେଖନ୍ତୁ ମୁଁ ରେଡ଼ି। ଆମେ ଏବେ ଯାଉଛୁ, କେଉଁଠି ଯାଉଛୁ ଆପଣଙ୍କୁ ଯାଇକି ସେଇଠି କହିବି, ଟିକେ ସସ୍ପେନ୍ସ ଥାଉ। ଆଉ ଗୋଟେ ଜାଗାକୁ ଆମେ ଯାଉଛୁ ଏବେ ବାହାରିକି।
ହେଲମେଟ ବାବା।
ଗୁଗୁ ରେଡ଼ି, ଚାଲ। ଧନ ଧର ଧର ଧନ, ସେଇଟା ସେ ହେଲମେଟଟା ଧର ଧନ।
ହେଲମେଟ ଆଣ, ହେଲମେଟ ଆଣ।
ହଉ ଚାଲନ୍ତୁ, ସେଇ ଜାଗାରେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି କୁଆଡ଼େ ଜାଗା ଯାଉଛୁ। ଏଇ ଲାଇଟ୍ଟା ଅନ୍ ଥିବ।
ହଁ, ସେଟା ଚାଲ।
ଆମେ ପୁରା ରେଡ଼ି। ଧନ ଟିକେ ଚାଲନ୍ତୁ ଯିବା। ପ୍ଲାନେଟୋରିୟମ ପାଖରେ ଆସି ପହଞ୍ଚି ଗଲୁ। ଏଇଟା ଧନ ଠିଆ ହେଇଛି, ନିଅ। ଆଉ ଇଏଟା କୋଉଠି ଦେବା ଭ୍ୟାନିଟା, ଫୋନ୍ଟା?
ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଥାଉ, ଏଇଟା ଦିଅ ଏଠି।
ଫୋନ୍ଟା ନେବି ଫୋନ୍। ହଁ।
ସେ ସବୁ ନେଇଚାଲ, ସେଇଟା ଦେଖିବା।
ଧନ କୁଆଡ଼େ ଆଇଛ? ଚାଲ ଆସ, ହାତ ଧର ଧର, ଚାଲ ଭିତରକୁ ଯିବା। ହଁ, ବାପା ଆସିବେ ଆସିବେ, ଆଉଛନ୍ତି ଆଉଛନ୍ତି, ଚାଲ ନା ଚାଲ। ଆମେ ଯାଉଛୁ ନା ଟିକେଟ୍ କରିବୁ।
ଏବେ ମୁଁ ତାଙ୍କ ଇଂଲିଶ ଭର୍ସନଟା ହବ ନା ଏବେ? ଓଡ଼ିଆଟା ହେଉଛି 2ଟା।
5ଟା, 2ଟା, 5ଟା, 2ଟାରେ ହେବ, ପୁଣି 5ଟା ଯାଇ।
5ଟା ପରେ ବି ଗୋଟେ ଶୋ ଅଛି ଓଡ଼ିଆର।
5ଟାରୁ ଆରମ୍ଭ ପା ଓଡ଼ିଆ, 5ଟାରୁ 5:30।
ତାହେଲେ ଆମେ 5ଟା 5:30 ଦେଖିବା।
ହଁ।
ମ୍ୟୁଜିୟମଟା ବୁଲାବୁଲି କରିଦିଅନ୍ତୁ।
ମ୍ୟୁଜିୟମ୍ ବୁଲି ଦେଇଛୁ ଅଲରେଡ଼ି।
ଗୁଗୁ ତା ବାବା ଯାଉଛନ୍ତି ଆଗେ ଆଗେ। ଏବେ ଟିକେଟ୍ ଟାଇମ୍ ହେଇଗଲାଣି। ଟିକେଟ୍ ଏଇଠି ହେଉଛି।
ମନ ସେଇଠି ଦେଖା ସେଇଟା।
ହୁଁ, 15 ବର୍ଷରୁ କମ୍।
ଜନ୍ମ କଲା ଛୁଆ ବି ଗଲେ।
ଆଉ ବସିଛନ୍ତି ସମସ୍ତେ, ୱେଟ୍ କରି ଯିବେ ତାପରେ ଦେଖିବା ପାଇଁ। ଆମେ ଏବେ ଚାଲିଲୁ, ଦେଖିବୁ ଯା। ଏବେ ଆମେ ବାହାରି ଗଲୁ ଶୋ ଦେଖିକି। ତା ଭିତରେ ତ ଆଲାଉ ନାହିଁ ଫୋନ୍। ଆଉ ଏଠି ଦେଖନ୍ତୁ ତା ପଛପଟଟା। ଫଟୋ ଉଠେ। ହାଁ, ଆମେ ଟିକେ ପଛପଟ ଆସି ବୁଲୁଛୁ। ଆଉ ଇଏ ତାଙ୍କର ଫଟୋ ଉଠେଇବାକୁ ବସିଲେଣି। କ'ଣ କହୁଛି? କାହାର କେଉଁ ଚିନ୍ତା, ତାର ଖାଲି କେଉଁ ପାଣି କି ପାଣି। ତା ଭିତରେ ମଗର ମାଛ, ମଗର ମାଛ, ମଗର ମାଛ ମାନେ ଶୋଇ ପଡ଼ିଛି ତା ଭିତରେ। ଚାଲ ଚାଲ, ବାପା କୁଆଡ଼େ ପଳେଇଲେଣି, ଚାଲ ଦେଖିବା। ହଁ, ଗୋଟେ ସିଂହାସନଟେ ହେଇଛି, ସିଂହାସନଟେ ହେଇଛି। ଏଠି ଗୋଟେ ଘୋଡ଼ା, ଘୋଡ଼ାରେ କିଏ ବସିଛନ୍ତି ସେଟା ତ ଜାଣିପାରୁନି, ପାଖକୁ ଗଲେ ଜାଣିବି। ଏଇଟା ଗୋଟେ ତାର ବ୍ୟାକ୍ ସାଇଡ଼୍, ଆଉ ବଣ ଜଙ୍ଗଲ ଭଳିଆ ଦେଖାଯାଉଛି। ସେଠି କାଁ ଯାଉଛ? ଫଟୋ ଉଠେଇବ? ପେଟେଇ ପଡ଼ିଲାଣି ଯାଇ ହାତୀ ଉପରେ, ହାତୀ ଉପରେ ଯାଇ ପେଟେଇ ପଡ଼ିଛି। ଆସ ଗୁଗୁ, ଆସୁନ ତ ନା।
ପଳେଇଆ।
ସାଙ୍ଗମାନେ, ଏଇଟା ଦେଖନ୍ତୁ ପଛପଟ ଅଫିସ୍ ଏପଟ। ଏଇଟା ଅଫିସ୍ ଏଇଟା।
କିଛି ନାହିଁ, ଆଡ଼େ ଆଡ଼େ ଯାହା ଅଛି, ଆଡ଼େ ଅଛି।
ଆଉ ଏଇଟା ଏମିତି ଗୋଟେ ଦୁର୍ଗ ଟାଇପ୍ର ଦେଖନ୍ତୁ, ମାନେ ଯେମିତି ବୋଇତ ଟାଇପ୍ର ହେଇଛି, ଭଲ ଲାଗୁଛି। ହେଲେ ବେଶୀ ସେମିତି କିଛି ନାହିଁ। ଆଉ ଚାଲ ଯିବା, ଆସୁନ। ସେପଟେ ଆଗରେ ଗୋଟେ ଅଛି ଛୋଟ ଗାର୍ଡ଼େନଟେ, ଆସ। ଗୁଗୁ ତାର ତାକୁ ଏଇଠି ଗୋଟେ ପୁଅଟେ ଝିଅଟେ ବସିଥିଲେ, ଇଏ ତାଙ୍କ ପାଖକୁ ଯାଇଛି, ତାକୁ ସେ ଗୋଟେ ଚକୋଲେଟ୍ ଦେଇଛନ୍ତି, ତାର ଖାଉଛି। ଆସିଛନ୍ତି ଦୁଇ ଜଣ ପଛରେ। ଆଉ ଚାଲନ୍ତୁ ଦେଖିବା, ଆଗରେ ବି ଅଛି ଗୋଟେ ଛୋଟିଆ ମିନି ଗାର୍ଡ଼େନଟେ, ଛୋଟ। ଏପଟର ଭ୍ୟୁ ତ ଏମିତି ସବୁ କିଛି। ଆଉ ସେଇଠି ଫଟୋ ଉଠେଇଛି। ସେଇଠି ଗୋଟେ ସିଂହାସନ ଟାଇପ୍ ହେଇଛି, ସେଇଠି ହାତୀ। ସେ ଯେଉଁ ଘରଟା ଟିକେ ପୁରୁଣା ପୁରା ହେଇଗଲାଣି। ଆସ ଆସ ଆସ, ଫାଷ୍ଟ ଫାଷ୍ଟ।
ଏ ଦେଖ ଦେଖ ବାବା, ଛାଡ଼ି ଯାନା। ଏ ଗୋଟେ ଲେଖା, ଇଏ ଗୋଟେ ଭାଷାର ଲେଖା ଅଛି, ଯୋଉଟାକି ଆମେ ଜାଣିନାହାନ୍ତି ଲେଖାଟା କ'ଣ ହେଲା। ଆଡ଼ୁ ଟିକେ ଆସେ ବାବା, ଯିବା।
ଆସ ଆସ।
ଆ ଏଡ଼େ ଆ। ସିଏ କ'ଣ ମାନୁଛି? ଘୋଡ଼ା ପଛରେ ଲାଗିଛି। ଆଉ ପଳେଇ ଆସେ ବାବା। ବାବା, ଆମେ ଯାଉଛୁ, ଯାଉଛୁ ଆମେ। ବରଂ ଏଇଠି ଟିକେ ବୁଲିକି ଦେଖିଥିଲେ ହେଇଥାନ୍ତା ନା ତାଙ୍କ ଗାଁ।
ନା ନା, ମାନେ କଣ, ତାଙ୍କ ମା, ତାଙ୍କ ମା ପୁତ୍ର ଲାଭ ପାଇଁ ଆମ ବନ୍ଧୁ ବିଷ୍ଣୁ ଶିବ ମନ୍ଦିରରେ କରୁଛନ୍ତି ହେଲା।
ଚାଲ ଚାଲ।
ସେଠି ପୁତ୍ର ସନ୍ତାନ ଲାଭ ପରେ ଶ୍ରୀକୃଷ୍ଣ ଅପମୃତ୍ୟୁ ଦୋଷ କଟିବା ପାଇଁ ମାନେ ଫକୀରଙ୍କୁ ଭିକ୍ଷୁ କରିଦେଲେ। ତାଙ୍କ ପ୍ରକୃତ ନାମ ଚନ୍ଦ୍ରଶେଖର ସହିତ ପଠାଣି ନାମ ମଧ୍ୟ ରଖିଥିଲେ। ତାଙ୍କ ଦ୍ୱାରା ପାଠ ପଢୁଛନ୍ତି ପଠାଣି ସାମନ୍ତ, ପାଠ ପଢୁଛନ୍ତି। ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ପଚାରୁଛନ୍ତି, ଦେଖୁଛନ୍ତି ତାଙ୍କ ଯନ୍ତ୍ର ସାହାଯ୍ୟରେ। ରେଭେନ୍ସା କଲେଜର ଅଧ୍ୟାପକ ଜ୍ୟୋତିଷ ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିଷ ଗବେଷଣା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଲା।
ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ।
ନା, ଏଇଟା ହେଉଛି ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହା ମହୋପାଧ୍ୟାୟ ଉପାଧ୍ୟାୟ ଭୂଷିତ କରି ସନନ୍ଦ ପ୍ରଦାନ କରୁଛନ୍ତି।
ମୁଁ କହିବି, ଏଇଟା ଓଡ଼ିଶାର ଗଜପତି ମହାରାଜା ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ।
ଶେଷ ଜୀବନ କଟାଇବା ପାଇଁ ପୁରୀରେ ଆସି ପହଞ୍ଚିଲେ। ଇଏ ଶେଷ ଜୀବନ ପୁରୀରେ କଟେଇଥିଲେ।
ଶେଷ ଜୀବନ କଟିବା ପାଇଁ ପୁରୀରେ ଆସି ପହଞ୍ଚି
ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଶାସ୍ତ୍ର ଆଲୋଚନା
କରିଥିଲେ, ନାଇଁ?
ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କ ମହାପ୍ରଣୟ।
ନା, ପୁଅ କୋଳରେ ସେ ଜୀବନ ତ୍ୟାଗ କରିଥିଲେ।
ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଯନ୍ତ୍ର।
ତାଙ୍କର ଏଇସବୁ ଯନ୍ତ୍ର ନା? ଏଇଟା ଟିକେ ଭଲସେ ଦେଖିବେ।
ତାଙ୍କ ଷ୍ଟାଚୁ। ଚାଲ, ତାଙ୍କ ଷ୍ଟାଚୁ ପାଖକୁ ଚାଲ। ସୂର୍ଯ୍ୟଟା, ଘଡ଼ିଟା, ଷ୍ଟାଚୁ। ଶୁଣ, ଆଗେ ଆସ, ଘଡ଼ି ପାଖରୁ ଆସେ, ତାପରେ ଷ୍ଟାଚୁ। ଘଡ଼ି ପାଖକୁ ଚାଲ। ତାପରେ ଆଗରୁ ଚାଲ। ଘଡ଼ି ମୋର ଟିକେ କର, ମୁଁ ଘଡ଼ି ପାଖକୁ ଯାଉଛି।
ଘଡ଼ି ପାଖକୁ ଯିବା, ଚାଲନ୍ତୁ ଦେଖିବା। କେତେ ସୁନ୍ଦର ପରିବେଶ।
ଏଇଟା ଗୋଟେ ଘଡ଼ିଟା। ଏଟା ମାନେ ସୂର୍ଯ୍ୟଙ୍କର ଏଇ ଯୋଉ ଛାଇଟା ପଡ଼ିଲେ ଏଠି କୋଉ ବାର ସିଧାରେ ରହିବ, ସେଇ ଅନୁସାରେ ଟାଇମଟା ଜାଣିବ। 11 11 11।
ଧନ।
11 ଘଣ୍ଟା।
ଏଇ ସିଆଡ଼େ ପଡ଼ିଲାଣି, ଯାନି ଗୁଗୁ। ଏଇଟା ମାନେ
ଭୂଲମ୍ବିତ ସୂର୍ଯ୍ୟ ଘଡ଼ି, ମାନେ ମାଟିର ସୂର୍ଯ୍ୟ ଘଡ଼ି। ସୂର୍ଯ୍ୟ ଘଡ଼ି ଫଳକଟି ପୃଥିବୀ ବା ଭୂମି ସହିତ ଲମ୍ବ ଭାବରେ ଥିବାରୁ ଏହାକୁ ଭୂଲମ୍ବିତ।
ମାନେ କିରଣ ଯୋଉ ତାଙ୍କର ଯୋଉ କ'ଣ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଜଣା ପଡ଼ିବ ଆଉ, ନାଇଁ କି? କେତେ ସୁନ୍ଦର ପରିବେଶ। ମୁଁ ଆସିଛି, ମୁଁ ଏଠି ଦୁଇଥର ଦେଖିଛି, ଏଇଟା ମୋର ତିନିଥର। ଏଇଟା କ'ଣଟା? ଓ, ଏଇଟା ବି ଘଡ଼ି।
ଇଏ ବି ଗୋଟେ ଘଡ଼ି।
ଦୁଇ ପ୍ରକାର ନା କ'ଣ?
ଏଇ ଘଡ଼ି କ'ଣ କହିଲ? ଏଇ ଯୋଉ ରଡ଼ଟା ନା, ଆର ଗୋଟେ ଛାଇଟେ ପଡ଼ିବ। 11 11 11, ଏମିତି ସବୁ ବାର ବାର ପଡ଼ିବ। ଗାର ଅନୁସାରେ ଗୋଟେ ଟାଇମିଂ ବାହାରିବ।
କୁଆଡ଼େ ଗଲା ଦେଖ ତ, ଗଲା କ'ଣ ଦେଖିବା।
ଅଛି। ଯା ନା।
ଏଇଟା ବି କ'ଣ ତାଙ୍କ ଅଫିସ୍? ଏଇଟା ବୋଧେ ରହୁଛନ୍ତି ଷ୍ଟାଫ୍ ମାନେ ଏଇଠି ଗୋଟେ। ଏଇଟା ବି ଘଡ଼ି ନା? ଏଇଟା ଭୂ ସମତଳୀୟ ସୂର୍ଯ୍ୟ ଘଡ଼ି। ମାନେ ତିନିଟା ଘଡ଼ି ତାହେଲେ ଅଛି, ଯେଉଁଟାକି ମାନେ ସନ୍ଙ୍କର କିରଣ ଦ୍ୱାରା ଜଣାପଡ଼ିବ ସମୟ, ନା କ'ଣ? ତିନି ପ୍ରକାରର ଘଡ଼ି ଏଠି ଲାଇନ୍ ଲାଇନ୍ ହେଇକି ଅଛି।
ଗୋଡ଼ି ପକେଇଦେ, ଆଉ ଗୋଡ଼ି ପକେଇଦେ।
ଇଏ ଖାଲି ଫଟୋ ଉଠେଇବେ। ଆଉ ଏଠି ଆଉ ମୁଁ ଉଠଉଛି ଫଟୋ।
ସେପଟୁ ଭଲ ଆସିବ। ଏପଟୁ ଆଡ଼ୁ ଏମିତି ଉଠିଲା ଏପଟୁ।
ଏଇପଟରେ ଭଲ ଆସିବ।
ଆଡ଼ୁ ଚାଲ, ଆଡ଼ୁ। ସେପଟୁ ଯା।
ଏବେ ଆମେ ଦେଖିକି ବୁଲାବୁଲି କରିକି ଭିତର ବାହାରି ଗଲୁ। ଧନ ତା ବାପା ଆଗରେ ଯାଉଛନ୍ତି, ଆମେ ଯିବୁ ଏଇନା ଆଉ ଗୋଟେ ଜାଗାକୁ। ଚାଲି ଚାଲନ୍ତୁ, ସେଇଠି ଯାଇକି ଦେଖାହବ।